ସରକାରୀ ସ୍କୁଲରେ ରହିବେ ଏଆଇ ମାଷ୍ଟର, ଶିକ୍ଷକମାନଙ୍କୁ ଦିଆଯିବ ଟ୍ରେନିଂ। ଡିଜିଟାଲ ଯୁଗରେ ଏଆଇ ସାଧାରଣ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଗଲାଣି। ଫାଇନାନ୍ସ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ର ଏହାର ବ୍ୟବହାର ଅବିଶ୍ୱସନୀୟ ଭାବରେ ବୃଦ୍ଧି ପାଉଛି। ଏବେ ଘଣ୍ଟାକର କାମ ଗୋଟିଏ ମିନିଟରେ ଶେଷ ହେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏବେ ଲୋକଙ୍କ ଅଧିକାଂଶ କାମକୁ ସହଜ ଓ ସରଳ କରିଛି ଏଆଇ। ଦେଶର ବିଭିନ୍ନ ସ୍ଥାନରେ ଏଆଇକୁ ବ୍ୟବହାର କରି ଚାଷଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁଠି ବ୍ୟବହାର କରାଯାଉଛି। ଏଣୁ ସ୍କୁଲ ସ୍ତରରେ ହିଁ ଏଆଇ ଶିକ୍ଷା ଉପରେ ଜୋର ଦେଇଛନ୍ତି ସରକାର। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଦିଲ୍ଲୀ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ହେବେ ଏଆଇ ମାଷ୍ଟର, ଦିଆଯିବ ତାଲିମ। ଏହି କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ତାଲିମ ଅକ୍ଟୋବର 8ରୁ ଆରମ୍ଭ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କୁ ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ ଏବଂ ଏହାର ଶିକ୍ଷା କ୍ଷେତ୍ରରେ ଏହାର ଉପଯୋଗ ବିଷୟରେ ଟ୍ରେନିଂ ଦିଆଯିବ। ଏହି ପଦକ୍ଷେପ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଖାଲି ସେତିକି ନୁହେଁ, ଏହି ତାଲିମ କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କୁ ଏଆଇର ମୌଳିକ ଧାରଣା, ଏହାର ବିଭିନ୍ନ ପ୍ରୟୋଗ ଏବଂ କିପରି ଏହାକୁ ଶ୍ରେଣୀ ଗୃହରେ ପ୍ରଭାବଶାଳୀ ଭାବରେ ବ୍ୟବହାର କରାଯାଇପାରିବ ସେ ବିଷୟରେ ମଧ୍ୟ ଶିଖାଯିବ। ଉଦାହରଣ ସ୍ୱରୂପ, ଏଆଇ କିପରି ଛାତ୍ରଛାତ୍ରୀଙ୍କ ଶିକ୍ଷଣ ପଦ୍ଧତିକୁ ବ୍ୟକ୍ତିଗତ କରିପାରିବ, ସେମାନଙ୍କର ପ୍ରଦର୍ଶନକୁ ବିଶ୍ଳେଷଣ କରିପାରିବ ଏବଂ ଶିକ୍ଷକମାନଙ୍କୁ ପାଠ୍ୟକ୍ରମ ପ୍ରସ୍ତୁତିରେ ସାହାଯ୍ୟ କରିପାରିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। 50ଟି ସ୍କୁଲରେ 100 ଶିକ୍ଷକଙ୍କୁ ଦିଆଯିବ ଏଆଇ ତାଲିମ। ଦିଲ୍ଲୀ ସରକାର ଏବଂ ଏସସିଇଆରଟି ମିଳିତ ଭାବରେ ଏଆଇ ମେଡିଟେଡ୍ କ୍ଲାସରୁମ୍ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଏହି ପ୍ରୋଜେକ୍ଟ ଅଧୀନରେ ଶିକ୍ଷା ନିର୍ଦ୍ଦେଶାଳୟ ଦିଲ୍ଲୀର 50ଟି ସରକାରୀ ବିଦ୍ୟାଳୟ ଚିହ୍ନଟ କରିଛି। ଏଆଇ ତାଲିମ ପାଇଁ ଏହି 50ଟି ବିଦ୍ୟାଳୟରୁ 2 ଜଣ ଲେଖାଏଁ କମ୍ପ୍ୟୁଟର ବିଜ୍ଞାନ ଶିକ୍ଷକଙ୍କୁ ଚୟନ କରାଯାଇଛି। ଏସସିଇଆରଟି ଦ୍ୱାରା ଜାରି କରାଯାଇଥିବା ଏକ ସର୍କୁଲାରରେ କୁହାଯାଇଛି ଯେ ଏହି ନୂତନ ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଶିକ୍ଷକମାନଙ୍କୁ ଆବଶ୍ୟକୀୟ ଜ୍ଞାନ, କୌଶଳ ଏବଂ ଉପକରଣ ସହିତ ସଶକ୍ତ କରିବା, ଯାହାଦ୍ୱାରା ସେମାନେ ଏଆଇ ମାଧ୍ୟମରେ ଶିକ୍ଷଣର ନୂତନ ପଦ୍ଧତି, ନବସୃଜନ ଏବଂ ମୂଲ୍ୟାଙ୍କନକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିପାରିବେ। ଏହି ତାଲିମ ଶିକ୍ଷକମାନଙ୍କୁ ଏଆଇର ସମସ୍ତ ଦିଗ ବିଷୟରେ ଅବଗତ କରାଇବେ ଏବଂ ସେମାନଙ୍କୁ ଆଧୁନିକ ଶିକ୍ଷା ପ୍ରଣାଳୀରେ ପାରଙ୍ଗମ କରିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ମଧ୍ୟ ଅଧିକ ଉନ୍ନତ ଧରଣର ଶିକ୍ଷା ପାଇପାରିବେ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ହୋଇପାରିବେ। ତାଲିମର ପ୍ରଥମ ପର୍ଯ୍ୟାୟରେ ଚୟନ କରାଯାଇଥିବା ଶିକ୍ଷକମାନଙ୍କୁ ଏଆଇ ଟୁଲ୍ସ ଏବଂ ସଫ୍ଟୱେୟାର ବ୍ୟବହାର କରିବାକୁ ଶିକ୍ଷା ଦିଆଯିବ। ଏଥିରେ ପ୍ରାୟୋଗିକ ଅଭ୍ୟାସ ଏବଂ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ସାମିଲ ହେବ, ଯାହା ଶିକ୍ଷକମାନଙ୍କୁ ଏଆଇର ବାସ୍ତବ ଦୁନିଆର ପ୍ରୟୋଗ ବୁଝିବାରେ ସାହାଯ୍ୟ କରିବ। ଏହି ତାଲିମ ମାଧ୍ୟମରେ ଶିକ୍ଷକମାନେ ଏଆଇକୁ ଏକ ଶିକ୍ଷଣ ଉପକରଣ ଭାବରେ ବ୍ୟବହାର କରି ଛାତ୍ରଛାତ୍ରୀଙ୍କୁ ଅଧିକ ଆଧୁନିକ ଏବଂ ପ୍ରଭାବଶାଳୀ ଉପାୟରେ ଶିକ୍ଷା ଦେବାକୁ ସକ୍ଷମ ହେବେ, ଯାହାଫଳରେ ଖୁବ୍ କମ୍ ସମୟ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ଦିଆଯାଇପାରିବ। ଶ୍ରେଣୀ ଗୃହରେ ପାଠ ପଢ଼ିବା ପ୍ରତି ଆଗ୍ରହ ମଧ୍ୟ ବଢ଼ିବ। ଦିଲ୍ଲୀ ସରକାରଙ୍କ ଏହି ପଦକ୍ଷେପ ଶିକ୍ଷା କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାରକୁ ପ୍ରୋତ୍ସାହିତ କରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବ। ଏହା ଶିକ୍ଷକମାନଙ୍କୁ ନୂତନ ଜ୍ଞାନ ଏବଂ କୌଶଳରେ ସଶକ୍ତ କରିବ, ଯାହାକି ଶିକ୍ଷଣ ପରିବେଶକୁ ଅଧିକ ଗତିଶୀଳ ଏବଂ ଆକର୍ଷଣ କରିବ। Bureau report, Kanak News.